କିଡନୀ ଆମ ଶରୀରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଦର୍ଶକ ବନ୍ଧୁ, ଶରୀରରୁ ସମସ୍ତ ଖରାପ ପଦାର୍ଥକୁ ବାହାର କରିଥାଏ କିଡନୀ। ଏହା ସହ ରକ୍ତକୁ ମଧ୍ୟ ଶୁଦ୍ଧ ରଖିଥାଏ। ଶରୀରରେ ଥିବା ତରଳ ପଦାର୍ଥ ଓ ଲୁଣର ସମନ୍ୱୟ ବଜାୟ ରଖେ କିଡନୀ। ତେଣୁ ଯଦି କାହାର କିଡନୀ ଫେଲ୍ ହେଉଛି, ତେବେ ରକ୍ତ ଫିଲ୍ଟରିଂ ହୋଇପାରେ ନାହିଁ, ହରମୋନ ସନ୍ତୁଳନ ବଜାୟ ବିଗିଡ଼ି ଯାଇଥାଏ। ତେଣୁ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଆମେ ନିଜେ ସୁସ୍ଥ ରହିବା ସହିତ କିଡନୀକୁ ମଧ୍ୟ ସୁସ୍ଥ ରଖିବାର ଆବଶ୍ୟକତା ରହୁଛି। କିନ୍ତୁ ଅଧିକାଂଶ ସମୟରେ ଅନେକ ଲୋକଙ୍କ କ୍ଷେତ୍ରରେ କିଡନୀ ସମସ୍ୟା ଦେଖାଦେଇଥାଏ ଏବଂ ତାର କେମିତି ଚିକିତ୍ସା ହେବ ଜାଣିପାରି ନଥାନ୍ତି, କାହିଁକିନା ଲକ୍ଷଣକୁ ପ୍ରଥମେ ଦେଖିକି ପ୍ରାଥମିକ ଅବସ୍ଥାରେ ଯଦି ଏହାର ଚିକିତ୍ସା ଆରମ୍ଭ ହୋଇଯାଏ, ତାହେଲେ ନିହାତି ଭାବରେ କିଡନୀ ରୋଗରୁ ମୁକ୍ତି ମିଳିପାରିବ। ତେବେ କ'ଣ ସବୁ ସେ ଲକ୍ଷଣ ରହିଛି ଯାହାକୁ ଦେଖିଲେ ଜାଣିହେବ ଯେ ମୋ ଶରୀରରେ କିଡନୀ ଆଉ ସୁସ୍ଥ ନାହିଁ? ଦର୍ଶକ ବନ୍ଧୁ, ପର୍ଯ୍ୟାପ୍ତ ମାତ୍ରାରେ ଶୋଇବା ପରେ ମଧ୍ୟ ଯଦି ଆଖିରେ ଫୁଲା ରହୁଛି ବା ଆଖି ଫୁଲିକି ରହୁଛି, ତାହେଲେ ଇଏ କିଡନୀ ଖରାପ ହେବାର ଲକ୍ଷଣ ହେଇଥାଇପାରେ। ଯଦି ବାରମ୍ବାର ପରିସ୍ରା ଲାଗୁଛି, ତାହେଲେ ମଧ୍ୟ ଇଏ ଏକ ଲକ୍ଷଣ ହେଇପାରେ। ଯଦି ବାରମ୍ବାର ବାନ୍ତି ଲାଗୁଛି ଏବଂ ଭଲ ହେଉନାହିଁ, ତା ମଧ୍ୟ କିଡନୀ ଖରାପ ହେବାର ଲକ୍ଷଣ ହେଇଥାଇପାରେ। ଦୀର୍ଘ ଦିନ ଧରିକି ପାଦ ଫୁଲିକି ରହିବା, ଚର୍ମ ଶୁଷ୍କ ବା ଡ୍ରାଏ ରହିବା ଏବଂ ଅସ୍ଥି ଦୁର୍ବଳ ହେଇଯିବା, ମାଂସପେଶୀରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ରହିବା ଏବଂ କୌଣସି ରୋଗ ନାହିଁ ହଠାତ୍ ଓଜନ ଧୀରେ ଧୀରେ ହ୍ରାସ ପାଇବା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଆଦି ଲକ୍ଷଣ ରହିଛି। ଏହିସବୁ ଲକ୍ଷଣ ଯଦି ଦେଖାଦେଉଛି ବା ପ୍ରକାଶ ପାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନେଇ ପରୀକ୍ଷା କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ତେବେ କାହିଁକି ସମସ୍ୟା ସୃଷ୍ଟି ହୋଇଥାଏ, କିଡନୀ ସମସ୍ୟା କ'ଣ ପାଇଁ ଦେଖାଦିଏ, ତା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଷ୍ଟ୍ରେସ୍ ଏବଂ ଯେଉଁଭଳି ଭାବରେ ଆମେ ଜୀବନଶୈଳୀକୁ ବିତାଉଛେ, ତା କିଡନୀ ଖରାପ ହେବାର ଏକ କାରଣ ହୋଇଥାଇପାରେ। ଏହା ସହିତ ଖାଦ୍ୟ ମଧ୍ୟ ବାଲାନ୍ସ ଭାବରେ ନ ଖାଇବା ବା ବାଲାନ୍ସ ଡାଏଟ୍, ସନ୍ତୁଳନ ଖାଦ୍ୟ ନ ଖାଇବା, ଚାପ, ଏସବୁ କିଛି ମଧ୍ୟ କାରଣ ହୋଇଥାଇପାରେ। ଏହା ବ୍ୟତୀତ ମଧୁମେହ ବା ଡାଇବେଟିସ୍, କିଡନୀ ଷ୍ଟୋନ୍, ମୂତ୍ରନଳୀରେ ରକ୍ତ ଜମାଟ ବାନ୍ଧିବା, ରକ୍ତକୁ ନିୟନ୍ତ୍ରଣ କରୁଥିବା ସ୍ନାୟୁଗୁଡ଼ିକ ଦୁର୍ବଳତା, କିଡନୀ ଚାରିପାଖରେ ରକ୍ତ ଜମାଟ ବାନ୍ଧିବା ଏବଂ ଯଦି କମ୍ ପାଣି ପିଉଛନ୍ତି ବା ମେଡିସିନ, ଅନ୍ୟ କୌଣସି ମଦ୍ୟପାନ ଏବଂ ଡ୍ରଗ୍ସ ନେଉଛନ୍ତି, ତାହେଲେ ମଧ୍ୟ କିଡନୀ ରୋଗ ହେଇପାରେ। ଏସବୁ ତମାମ କାରଣ ରହିଛି, କିନ୍ତୁ ଆମେ ଡାକ୍ତରଙ୍କ ଠାରୁ ଏ ବାବଦରେ ବିସ୍ତୃତ ଭାବରେ ଜାଣିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଭେଷଜ ଚିକିତ୍ସକ ଡାକ୍ତର ଶ୍ରୀକାନ୍ତ ଧର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଡନୀ ଖରାପ ହେବାର ପୂର୍ବ ଲକ୍ଷଣ କିଛି ରହିଛି କି, ଯାହାକୁ ନେଇକି ଆମେ ଦର୍ଶକଙ୍କୁ ପରାମର୍ଶ ଦେଉଛୁ? କିନ୍ତୁ ଆପଣ କ'ଣ କହିବେ, କ'ଣ ଲକ୍ଷଣ ରହିଛି ଯାହାକୁ ଦେଖିକି ପ୍ରାଥମିକ ହିସାବରେ ଚିକିତ୍ସା ଆରମ୍ଭ କରାଯାଇପାରିବ?
ଦେଖନ୍ତୁ, କିଡନୀ ଖରାପ ହବାର ସବୁଠୁ ମୁଖ୍ୟ କାରଣ ହେଉଛି ଆପଣ ଖରାପ ଖାଦ୍ୟ ଓ ଜୀବନଶୈଳୀ ଏବଂ ଯୋଉ ମଧୁମେହ, ଡାଇବେଟିସ୍ ଯୋଉ ବର୍ତ୍ତମାନ ବଢି ଚାଲିଛି। ଆପଣ ଏଇଟା ଯାହା ବି ଜାଣିଥିବେ ଯେ ଇଣ୍ଡିଆ ବର୍ତ୍ତମାନ ଡାଇବେଟିସର ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଦିନକୁ ଦିନ ଏଇ ପରିସଂଖ୍ୟାନ ମଧ୍ୟ ବଢି ବଢି ଚାଲୁଛି। ଆଉ କିଡନୀ ସବୁଠୁ ମ୍ୟାକ୍ସିମମ୍ ଏବେ ସେ ଡାଇବେଟିସର କାରଣ ଲାଗି ଖରାପ ହଉଛି। ବହୁତ ଗୁଡେ କାରଣ ଅଛି। ତା ବ୍ୟତୀତ ଆପଣ ବ୍ଲଡ ପ୍ରେସର କୁହନ୍ତୁ, କିଡନୀର ଷ୍ଟୋନ କୁହନ୍ତୁ, କିଡନୀର ଇନଫେକ୍ସନ କୁହନ୍ତୁ, କୌଣସି ବ୍ଲକେଜ କିମ୍ବା ଯଦି ପୁରୁଣା ଇନଫେକ୍ସନ ହେଇଥିବ, ସେଇ ସବୁ ଜିନିଷ ପାଇଁ ହେଇଥାଇପାରେ। ଆଉ ବେଳେ ବେଳେ ଇନଫେକ୍ସନ ପାଇଁ ବି ମଧ୍ୟ କିଡନୀ ଖରାପ ହୁଏ, ଯେମିତିକି ଆପଣ ମ୍ୟାଲେରିଆ ଜାଣିଛନ୍ତି, କୌଣସି ୟୁରିନର ଇନଫେକ୍ସନ ହେଲା, କୌଣସି ବି ଟ୍ରପିକାଲ ଇନଫେକ୍ସନ ହେଲା, ସ୍କ୍ରବ ଟାଇଫସ୍ ହେଲା ଏବଂ ଅନ୍ୟାନ୍ୟ ବ୍ଲଡ ଜନିତ ଇନଫେକ୍ସନ ହେଇଥାଏ। ତେଣୁ କେମିତି ଜାଣିବା? କୌଣସି ଇନଫେକ୍ସନ ପାଇଁ ଯଦି ହେଇଥିବ, ତାହେଲେ ଏଗୁଡାକ ସେଇ ଇନଫେକ୍ସନ ପରବର୍ତ୍ତୀ ପର୍ଯ୍ୟାୟରେ ହବ। ଯୋଉମାନଙ୍କର ବହୁତ ଦିନ ଧରି କୌଣସି ଡାଇବେଟିସ୍ ଅଛି କିମ୍ବା ବ୍ଲଡ ପ୍ରେସର ଅଛି, କିଡନୀ ଇନଫେକ୍ସନ ହେଲେ ପ୍ରାୟ ମୁହଁ କିମ୍ବା ଗୋଡ ଫୁଲେ। ପ୍ରଥମ ପର୍ଯ୍ୟାୟରେ ଗୋଡ ଫୁଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ଦେହ ବି ଫୁଲିବାର ସମ୍ଭାବନା ଥାଏ। ସ୍କିନ୍ ଟା ଡ୍ରାଏ ହେଇଯାଏ, କୁଣ୍ଡେଇ ହୁଏ ବହୁତ ସମୟରେ ଏବଂ ଦେଖାଯାଏ ସେମାନଙ୍କୁ ଅତ୍ୟଧିକ ଦୁର୍ବଳ ଲାଗେ। କାରଣ କ୍ରମାଗତ ଭାବେ ଯେତେବେଳେ କିଡନୀ ଖରାପ ହୁଏ, ରକ୍ତରେ ହିମୋଗ୍ଲୋବିନ କମିଯାଏ, ବହୁତ ଗୁଡେ ମେଟାବଲିକ ଡିଜର୍ଡର ହୁଏ, ଯେମିତିକି କ୍ୟାଲସିୟମ କମିଯିବା କଥା କୁହନ୍ତୁ, ଫସଫରସ ବଢିବା କଥା କୁହନ୍ତୁ ଏବଂ ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ ବହୁତ ହୁଏ। ସୋଡିୟମ ଏବଂ ପୋଟାସିୟମର ମାତ୍ରା ବହୁତ ପରିମାଣରେ ଚେଞ୍ଜେସ୍ ହେଇଥାଏ, ଯୋଉଥିପାଇଁ ଆପଣଙ୍କୁ ବହୁତ ବେଶୀ ଦୁର୍ବଳ ଲାଗେ। ଆଉ ୟୁରିନଟା ବେଳେ ବେଳେ ତାର ଚେଞ୍ଜେସ୍, କଲର ଚେଞ୍ଜ ହୁଏ।
ଯୋଉ ଫେଣ, ଅତ୍ୟଧିକ ଫେଣ ଦେଖାଯାଏ ଯଦି ଆପଣଙ୍କର ଅତ୍ୟଧିକ ପରିମାଣରେ ପ୍ରୋଟିନ ଯାଉଥାଏ। ଯଦି ଆପଣଙ୍କର କ୍ରୋନିକ କିଡନୀ ଥିବ, ବେଳେ ବେଳେ ଏଇଟା ବହୁତ ଧଳା ଦିଶେ, ଯୋଉ ଆମର ନର୍ମାଲି ୟୁରିନଟା ଯୋଉ ହଳଦିଆ ହେଇକି ଦିଶିବା କଥା ସେତେ ଦେଖାଯାଏ ନାହିଁ। ବେଳେ ବେଳେ ଯଦି ଆପଣଙ୍କର କିଛି ୟୁରିନରେ ଇନଫେକ୍ସନ ଥିବ, ତାହେଲେ ଏଥିରେ ରକ୍ତ ମାତ୍ରା ବି ଯାଇଥାଏ, ଯୋଉଥିପାଇଁ ଲାଲ ମଧ୍ୟ ଦେଖାଯାଏ। ତେଣୁ କୌଣସି ବି ଯଦି ୟୁରିନର କଲର ଆପଣ ଚେଞ୍ଜେସ୍ ହଉଛି, ଏସ୍ପେସିଆଲି ଫ୍ରଦି ହଉଛି, ମାନେ ଫେଣ ବେଶୀ ଦେଖାଯାଉଛି କିମ୍ବା ଲାଲ ଦେଖାଯାଉଛି, ବ୍ଲଡ ହଉଛି, ତାହେଲେ ଆପଣ ଏତେ ସନ୍ଦେହ କରିପାରନ୍ତି ଯେ ଆପଣଙ୍କର ଏଟା ହେଇଥାଇପାରେ। କିମ୍ବା କୌଣସି ସମୟରେ ଆପଣଙ୍କର କୌଣସି ଇନଫେକ୍ସନ, ଯଦି ଗୋଡ ଫୁଲୁଛି କିମ୍ବା ପରିସ୍ରାର ମାତ୍ରା କମି ଯାଉଛି, ପରିସ୍ରାର ମାତ୍ରା ବହୁତ ପରିମାଣରେ କମି ଯାଉଛି କିମ୍ବା ପରିସ୍ରାର ମାତ୍ରା ବହୁତ ପରିମାଣରେ ବଢୁଛି, ତାହେଲେ ଆପଣଙ୍କର ଆପଣ ସନ୍ଦେହ କରିପାରନ୍ତି ଯେ ଆପଣଙ୍କ କିଡନୀର ପ୍ରୋବ୍ଲେମ ଥାଇପାରେ। ଏସ୍ପେସିଆଲି ଯୋଉମାନଙ୍କର ଡାଇବେଟିସ୍ ଅଛି, ସେମାନେ ନିୟମିତ ବ୍ୟବଧାନରେ ପ୍ରତି 3 ମାସରୁ 4 ମାସରେ ଥରେ କିଡନୀର ପରୀକ୍ଷା କରିବା ଦରକାର ଅଛି। କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଡାଇବେଟିସ୍ କିଡନୀ ଆଫେକ୍ଟ ହୁଏ, ଆପଣଙ୍କର ସାମାନ୍ୟ ମାତ୍ରା ସେଥିରେ ମାଇକ୍ରୋ ଆଲବୁମିନ, ଯୋଉଟା ଛୋଟ ପରିମାଣର ଛୋଟ ଯୋଉ କଣିକା ଗୁଡ଼ିକ, ପ୍ରୋଟିନ କଣିକା ଗୁଡ଼ିକ ଧୀରେ ଧୀରେ ୟୁରିନରେ ଯାଏ, ଯୋଉଟା କି ସାମାନ୍ୟ ୟୁରିନ ଟେଷ୍ଟ ଦ୍ୱାରା ଜଣା ପଡେନି। ସେମାନଙ୍କୁ ୟୁରିନର ମାଇକ୍ରୋ ଟେଷ୍ଟ କରିବାକୁ ପଡେ। ତା ମାଧ୍ୟମରେ ଆମେ ଜାଣିଲା ପରେ ଆମେ ଡାଇବେଟିସ୍ କଣ୍ଟ୍ରୋଲ ପାଇଁ ଚେଷ୍ଟା କରୁ ଏବଂ ତାକୁ ବନ୍ଦ କରିବା ପାଇଁ ଔଷଧ ମଧ୍ୟ ଦିଆଯାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକ ଯାହାକୁ କୌଣସି ସମସ୍ୟା ନାହିଁ, ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା କୌଣସି ସମସ୍ୟା ନାହିଁ, ଯୋଉ ଲକ୍ଷଣ ଗୁଡ଼ିକ ମୁଁ କହିଲି, ଯେମିତି ଗୋଡ ଫୁଲିବା କଥା କହିଲେ, ଅତ୍ୟଧିକ ଦୁର୍ବଳ କଥା କୁହନ୍ତୁ, ସ୍କିନ ର ଇରିଟେସନ କଥା କୁହନ୍ତୁ, କୁଣ୍ଡେଇ ହେବା କଥା କୁହନ୍ତୁ ଏବଂ ମୁହଁ, ହାତ, ଦେହ ଫୁଲି ଯଦି ରହିଲା, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ କିମ୍ବା ୟୁରିଆ, ସୋଡିୟମ, ପୋଟାସିୟମ ଆମେ ଯୋଉ ଟେଷ୍ଟ କହୁ, ଯୋଉଟା କିଡନୀ ଫଙ୍କସନ ଟେଷ୍ଟ କହୁ କିମ୍ବା ରେନାଲ ଫଙ୍କସନ ଟେଷ୍ଟ ମଧ୍ୟ କହିପାରିବେ, ତାକୁ କଲେ ଆପଣ ଜାଣିପାରିବେ। ତଦନୁଯାୟୀ ଆପଣ ଚିକିତ୍ସା କରାଯାଇପାରେ। ଯୋଉ ପ୍ରାରମ୍ଭିକ କାରଣରୁ ୟୁରିନର ଆଫେକ୍ସନ ହୁଏ, ଯେମିତିକି ଆମେ କିଡନୀ ୟୁଜୁଆଲି ଦି ପ୍ରକାରର ଆଫେକ୍ସନ ହୁଏ, ଗୋଟେ ଆକ୍ୟୁଟ କିଡନୀ ଇଞ୍ଜୁରି, ଗୋଟେ କ୍ରୋନିକ କିଡନୀ। ମାନେ ଆକ୍ୟୁଟ ମାନେ ଯଦି ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ଇନଫେକ୍ସନ ହେଇଥିବ, କିଡନୀ ଆଫେକ୍ଟ ହେଇଥିବ, ସେଟା ଇନଫେକ୍ସନ ଠିକ ହେଲା ପରେ ସେ କିଡନୀଟା ଠିକ ହେଇଯାଏ।
ଠିକ ଅଛି ସାର୍।
ଟେମ୍ପୋରାରୀ କିଛି ଦିନ ପାଇଁ ହୁଏ।
ଯେଉଁଭଳି ଭାବରେ ଆପଣ ବର୍ତ୍ତମାନ ଦର୍ଶକଙ୍କୁ ବୁଝେଇଦେଲେ ଯେ କ'ଣ ସବୁ ଲକ୍ଷଣ ରହିଛି, ଯେଉଁ ଲକ୍ଷଣକୁ ଦେଖିବା ମାତ୍ରେ ଜାଣିପାରିବେ ଯେ କିଡନୀ ସୁସ୍ଥ ନାହିଁ ଏବଂ ତାକୁ ସୁସ୍ଥ ରଖିବାର ଆବଶ୍ୟକତା ଆସିଲାଣି ଏବଂ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ କିଡନୀ ଖରାପ ହେବା ପୂର୍ବରୁ ଆମ ଶରୀରରେ କ'ଣ ଲକ୍ଷଣ ଦେଖାଦିଏ ସେ ବାବଦରେ ଦର୍ଶକଙ୍କୁ ସବିଶେଷ ଭାବରେ ଜଣାଉଥିଲେ।